ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ମୁଁ ଡକ୍ଟର ମିଶ୍ର କହୁଥିଲି। ହଁ, JPIMରୁ, ଏ ଆମର ଜଳାପଡ଼ା ଇଣ୍ଟରନ୍ୟାସନାଲ୍ ମେଡ଼ିକାଲ। କ'ଣ ହେଇଛି? ବାଣ ଖାଇ ଦେଇଛି? ବାଣ କ'ଣ ଖାଦ୍ୟ? କି ପ୍ରକାର ପିଲା! ବାଣ କିଏ ଫୁଟେଇ ଦିଏ? ବାଣ କିଏ ଫୁଟଉ ଫୁଟଉ ଡେଇଁ ପଡ଼େ? ସେ ବାଣଟାକୁ ଖାଇଦେଲା କେମିତି? ହଉ, ଗୋଟେ କାମ କରନ୍ତୁ, ତାକୁ ଗୋଟେ ଆମ୍ବୁଲାନ୍ସରେ ପଠାଇ ଦିଅନ୍ତୁ ମେଡ଼ିକାଲ ପାଖକୁ। ଦେଖିବା, ବାଣଟାକୁ ମୁଁ କାଢ଼ି ଆଣିବି। ଆଉ ହଁ, ରଖୁଛି। କି ପ୍ରକାର ପେସେଣ୍ଟ ସବୁ ଆଉଛନ୍ତି! ଇଏ ଦୀପାବଳିଟା ବର୍ଷକୁ ସିନା ଦୁଇ ଚାରି ଥର ହୁଅନ୍ତା, ଗୋଟେ ଖୁସି ଲାଗନ୍ତା। କିଏ ବେ?
ସାର୍, ଆପଣ ଡରି ଯାଉଛନ୍ତି।
ନୂଆ ମେସିନ୍ ଆମ ମେଡ଼ିକାଲକୁ ଆଇଛି ନା କ'ଣ, ମୁଁ ଜାଣିପାରୁନି। ହେଇ, କିଏ ତମେ?
ସାର୍, ବାଣ ଆବାଜରେ ମୁଁ ଡରି ଯାଇଛି। ଛାନିଆ ହେଇକିନା ହେଲମେଟ୍ ୟୁଜ୍ କରୁଛି। ମୁଁ ଦୋକାନରେ ଆଉଥିଲି ପାନ ଟିକେ ଖାଇବା, ଗୁଟକା ମୋର ଅଭ୍ୟାସ ଅଛି।
ଭଗବାନ, ତମର ଅପରେସନ୍ ହେଇଛି, କେତେ କଷ୍ଟରେ ମୁଁ ତମକୁ ଅପରେସନ୍ କରିଛି। ତମେ ହେଲମେଟ୍ ପିନ୍ଧିକିରି ମୁଁ ଯାଇଛି ସେପଟକୁ, ତମେ ହେଲମେଟ୍ ପିନ୍ଧି ବାହାରକୁ ଗଲଣି?
ଆପଣ ତ ଏଠି ଜମା ସୁବିଧା ନାହିଁ, ଖାଇବା ପାଇଁ କିଛି ନାହିଁ। ଏପଟେ ଚର୍କିରି ବାଜି ଯାଇଛି, ଖାଲି ଭୋକ ଲାଗୁଛି।
ତମର ବା ପେଟଟା କଟା ହେଇଛି, ବର୍ତ୍ତମାନ ଖାଦ୍ୟ ଯିବନି, ତମକୁ ଯାହା ଖାଇବା ଦିଆହବ ସବୁ ପାଣିରେ ଗଳା ହେଉଛି।
ମୋର ଭଲ କୋଉ ଦିନ ହବ? କେତେ ଦିନ ମୁଁ ପଇଲି ଏଠି?
ବାଣ ଗୋଟେ ପେସେଣ୍ଟ ଆର ବର୍ଷ ଆମ ମେଡ଼ିକାଲକୁ ଆସିଥିଲା, ସିଏ ଏପର୍ଯ୍ୟନ୍ତ ଏ ବର୍ଷ ଆସିକିରି ଦୀପାବଳି ଗଲାଣି, ସେ ଯାଇପାରୁନି। ତମର 3 ଦିନ ହେଇନି, ତମେ ପଚାରୁଛ କେବେ ଯିବ? ବସ ସେଠି।
ଆପଣ ଏମିତି ଡକ୍ଟର ଅଛି, ମୁଁ କୌଣସି କହିପାରୁନାହାନ୍ତି।
ଆରେ କି ତମେ ତ ବାଣଟାକୁ ସେଭଳିଆ ଫୁଟେଇଲା ଭଳିଆ ଫୁଟେଇଛ। ଗୋଟେ କେତେ ବଡ଼ ଖାଲ ତମର ହେଇଥିଲା, 2 କିଲୋ ଚାଉଳ ଆ ଭିତରେ ରହିବା କଥା। ମୁଁ ତାକୁ ଗୋଟିଏ ଦିନ ଭିତରେ ବୁଝାବୁଝି କରିକି ଏପର୍ଯ୍ୟନ୍ତ ଆଣିଲିଣି। ତମେ ବା ଶୋଇଥିଲ, ତା ଭିତରେ ବାଣଟା, ବାଣ ଗଦାଟା ଆ ଭିତରେ ଫୁଟିଥିଲା। କିଭଳି କଥା ସିଏ! ଇଏ ଗୋଟେ ପେସେଣ୍ଟ। ଇରେ ହେଇ, ଇଏ କ'ଣ ଚପଲ ଏଇଠି ଥୋଇ?
ମୋରି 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 ମୋରି।
ଆହୁରି କ'ଣ ନା?
କାନ ଉଫ୍।
ଏଭଳି।
ଚପଲଟା ବା ସାର୍, କ'ଣ ଘଟଣା କ'ଣ କହିଲେ, ଏଠି ପେସେଣ୍ଟ ପ୍ରବଳ ଆଉଛନ୍ତି ତ, ବୁଝିଲେ?
ହଁ।
ତେଣୁ ପେସେଣ୍ଟଙ୍କ ପାଇଁ ମୁଁ ଚପଲଟାକୁ ଯେମିତି ବସ୍ରେ ଗାମୁଛା ରଖନ୍ତି, ଜୋତା ରଖିଦେଇ ଯାଆନ୍ତି, ମୁଁ ସେଥିପାଇଁ ମୋର ବୁକିଂ କରିଦେଉଛି ଆଉ।
ଆଚ୍ଛା। କାଇଁ ସେମିତି ମିଛଟା? ତମେ କାଲିଠାରୁ ଯେତିକି ହାଉଳି ଖାଉଛ, ଏଠି ଲୋକ ସବୁ ଡରିଗଲେଣି।
ମୁଁ ଆଉ ସାର୍ ଜୀବନରେ ବାଣ ଫୁଟେଇବିନି।
ଇଏ ଗୋଟା ପେସେଣ୍ଟ, ତମ ଯୋଉ କାଲି ସେ ଶୋଇପାରୁନି, ତମେ ଏତେ ହାଉଳି ଖାଇବା କ'ଣ ଦରକାର?
ସାର୍, ଇଏ ପେସେଣ୍ଟ ସାଙ୍ଗରେ ମୋର କିଛି ନାହିଁ।
ପ୍ରେସେଣ୍ଟ ନୁହଁ ମ, ପେସେଣ୍ଟ। କୋଉଠି ତମେ ପାଠ ପଢିଛ? ସେଇଆ କାଟୁଛି। ଆଚ୍ଛା, ଆ ଭିତରେ ଝରି ପ୍ରଧାନ କିଏ?
ସାର୍, ମୁଁ ନିଜେ।
ଆଚ୍ଛା।
ସାର୍, ଇଏ ଗୋଟେ ଦଳୀୟ ମାନେ ବାଣ ଫୁଟା ଯୋଉ ହେଲା।
ଦଳୀୟ ବାଣ ଫୁଟା?
ମାନେ ବିଜେଡି ବାଲା ଫୁଟଉଥିଲେ, ତାଙ୍କୁ ଦେଖି ବିଜେପି ବାଲା ଫୁଟେଇଲେ। ଆମେ ସାର୍ ହେଲୁ ହାତ ପାଟି। ଆମେ କଂଗ୍ରେସ ବାଲା ଗୋଟା ଏପଟୁ ରକେଟଟା ମାରିଦେଲୁ, ସିଏ ଓଲଟିକି ମୋରି କାନକୁ ଆସିବ ମୁଁ ଜାଣେ।
ଏଭଳି ବାଣ ଫୁଟା ମୁଁ କୋଉଠି ଦେଖିନି।
କ'ଣ ଆମର କ'ଣ ମାନେ ପୋଡ଼ା ଜଳା ହଉଛି? ଇଏ ଗୋଟେ ଏଭଳି। ମିଶ୍ର ବାବୁ, ଆପଣଙ୍କ ହସଟା କ'ଣ ସବୁବେଳେ?
ଆଚ୍ଛା, ଆପଣଙ୍କର କୋଉ ଦଳ?
ସାର୍, ମୋର ବା କହିଲେ ହାତ ଚିହ୍ନ।
ସେ ଦଳର ଅଛି କ'ଣ? ତମେ ସେ ଦଳରେ କାହିଁ ଅଛ? ହାତ ଚିହ୍ନ, ହାତ ଦଳରେ ଗୋଟିଏ ଲୋକ ଅଛି, ସେ ଯିଏ କହେ ମାଡ଼ି ଚାଲ, ତା ନାଁଟା ମନେ ପଡୁନି ନିଶ୍ଚୟ।
ସୁରାଉ।
ସେଇ ସୁର ଆଉ ତା ଛଡ଼ା ସେ ଦଳରେ ଆଉ କିଏ ଅଛି କହିଲେ?
ଏତେ କ'ଣ ଆପଣଙ୍କ ହସ ମାଡୁଛି ନା କି ହସ?
ଏଭଳି ଦଳରେ କଣ କାଟୁଛି? ତମେ ତ ଗୀତ ଶିକ୍ଷା କରୁଥିଲ।
ନା, ଏ କାନ, ମୁଁ କାନ ମୁଣ୍ଡାରୁ ବାହାରେ ନା ଗୀତ, ସେ ମୋର ବାହାରୁଛି କାନ ମୁଣ୍ଡାରୁ। ଓ, ଭୁଲୁ।
ଆଚ୍ଛା, କ'ଣ?
ହେଲମେଟଟା ଭାଇ ତମେ ମୋର ନେଇଯାଇଛ, ମୁଁ ସେଇଆ ଖୋଜୁଛି।
ଏଟା ତମ ହେଲମେଟ?
ଆଉ ହଁ, ଭାଇ ଆସିଥିଲା, ଛାଡ଼ି ଦେଇ ଯାଇଛି। ସାର୍, ଏଟା କଥା କହିବି।
ପେସେଣ୍ଟ ମାନେ ନିଜ ନିଜ ଭିତରେ ବେଡସିଟ୍ ଚେଞ୍ଜ କରନ୍ତି।
ବେଡ୍ ଚେଞ୍ଜ କରନ୍ତି, କିନ୍ତୁ ତମେ ହେଲମେଟ୍ ଚେଞ୍ଜ କରୁଛ।
ସେଇଟା କ'ଣ?
କ'ଣ?
ସାର୍ ଟିକେ, ତମେ କେତେବେଳେ ନେଲ? ସାର୍ ଟିକେ ଖାଲି ଗୋଟେ ସେକେଣ୍ଡ ଭାଇ, ସେଇଟା ଦିଅ।
କ'ଣ?
ମୁଁ ଗଲା ଖୋଜୁଛି ସବୁଆଡ଼େ, ମୋ ମୋବାଇଲଟାକୁ ନେଇଯାଇଛନ୍ତି ଦେଖୁଛ। ସାର୍ ଟିକେ ଧରିଲେ ଟିକେ।
ଚୋର ନା କ'ଣ?
ସାର୍ ଟିକେ ଧରନ୍ତୁ।
ସାର୍ ମାରିଦେଲା।
ସଫା ମୋ ହେଲମେଟ୍ ନେଇଥିଲୁ ତୁ ମେଡିକାଲରୁ, ମୋ ମୋବାଇଲ ନେଇ ପକେଟରେ ପୁରେଇଛୁ।
ଗଣ୍ଡଗୋଳ କ'ଣ ପାଇଁ ହଉଛ? ତମେ ଜାଣିଛ ନା ନାହିଁ ତମ ତ ଦେହ ଖରାପ।
ଚିହ୍ନିନୁ?
ଏ ରୁହ ରୁହ।
କଣ କରିବାରେ?
ଏଇ।
କାଟୁଛି।
ଏଇ, ତମେ ବସିଲ, ବସ ବସ। ଏଭଳି ପେସେଣ୍ଟ ମୁଁ କୋଉଠି ଦେଖିନି।
କଂଗ୍ରେସ ପାର୍ଟି ମାରିଦେବୁ।
ଆଉ ତମ ଦଳର ଏଇ ଦୋଷ ପାଇଁ।
ଏଇ ଦୋଷ କ'ଣ? ଆମ ମୋବାଇଲ ସେ ନେଇଛି। ମୋ ମୋବାଇଲ ତ ମୋ ପକେଟ। ହେଲମେଟ ନବ ତୁ, ମୋବାଇଲ ନବୁ, ସବୁ ଜିନିଷ ନବୁ। ମାରି ଦେଇଛନ୍ତି ସାର୍, ଷ୍ଟ୍ରେଟ୍ ମର୍ଡର କରିବାକୁ।
ତମେ ଏଭଳି ଗଣ୍ଡଗୋଳିଆ ଲୋକ।
ସାର୍, ମୋ ହେଲମେଟ ଯୋଉଠି ଥିଲା ଏଠି ଥୋଇକିଆ।
ତମେ ବାବୁ ପର ହେଲମେଟ କାହିଁ ପିନ୍ଧୁଛ?
ପର ହେଲମେଟ ମୋବାଇଲ। ସାର୍ ମୋବାଇଲଟା ଦିଅନ୍ତୁ। ଆପଣ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି, କେମିତି କ'ଣ ଦେଲେ ମୋବାଇଲଟା? ମୁଁ ଆଗେ ଫୋନ୍ କରେ। ମୋ ସାର୍, ମୋ କାର୍ଡ଼ ଯେଉଁ ଡିପୋଜିଟ୍ ହେଇଥିଲା, ମୋର କେତେ କ'ଣ ପଇସା ଅଛି?
ତମର ତମର ସେଟା ହଉଛି ସ୍ୱାସ୍ଥ୍ୟ ବୀମା କାର୍ଡ।
BSKY card. ହଁ, ସ୍ୱାସ୍ଥ୍ୟ ବୀମା କାର୍ଡ।
ତା ଦେହରେ ତ ପଇସା ଅଛି ବୋଲିକିରି ମୁଁ ତମକୁ।
ଓହୋ, ନବୀନ ବାବୁ କାର୍ଡ଼ ଖଣ୍ଡେ ଦେଇଥିଲେ ନା, ଆଉ ଚାଲିଛି ଆଉ।
ତମେ ବା କହୁଛ କଂଗ୍ରେସ ପାର୍ଟି ଲୋକ।
ମଲା, ଆମର ସୁରାବାବୁ ଯେମିତି କହିବେ ନବୀନ ବାବୁ ଜିନ୍ଦାବାଦ, କଂଗ୍ରେସ କମିଂ, ସେମିତି ମୋର ବି ସେ ଆମର ସାର୍।
ଆରେ ଆରେ ଆରେ, ତା ମାନେ ତମର ଦଳ ଅଲଗା, ଖେଳ ବି ଅଲଗା।
ସାର୍ ସେଇଟା ଗୋଟା ବୁଝିପାରୁନାହାନ୍ତି ପଲିଟିକ୍ସଟା କ'ଣ, ଆପଣ କ'ଣ ଜାଣିଛନ୍ତି?
ହଉ।
ଆପଣ ଡାକ୍ତରିଆ ଲୋକ, ଆପଣ କ'ଣ ଜାଣିବେ?
ଶୁଣ ବାବୁ।
ସାର୍, ଭୋକ ଲାଗିଲାଣି ଜୋରେ।
ସାର୍ ତାକୁ ଟିକେ ସାର୍ ତାକୁ ଟିକେ ସାର୍ ଟିକେ କ୍ଷୀରି କରିକି ଦଉନାହାନ୍ତି।
ଆହୁରି କାଟୁଛି ଅଧିକା।
ନାଇଁ, ତାର ସିଏ 8 ଦିନ ଖଣ୍ଡେ ଶୋଇବ।
କିଛି ହେଇନି, ଗୋଟେ ପେଟକୁ କାଟିକି ପଡ଼ିକି। ଆପଣ ତାକୁ ଅଙ୍ଗୁର କିଲେ ସକାଳୁ ଦେଇଛନ୍ତି ଗୋଟେ ନର୍ସ। ମୁଁ ଗୋଟେ ବାଣ ଫୁଟା ପେସେଣ୍ଟ, ମୋତେ ଟଙ୍କାଟା କେହି ଦେଇନାହାନ୍ତି, ମୋ କାନ ଫାଟି ଯାଇଛି।
ଆରେ ବାବୁ, କାର କୋଉ ହିସାବରେ ଏନଜୁରି?
ସିଏ ଅଙ୍ଗୁର ଖାଇବା ପାଇଁ ଯୋଗ୍ୟ?
ଆପଣ ଅଙ୍ଗୁର ଆଣି ଦଉନାହାନ୍ତି, ମୁଁ ଖାଇଦେବି।
ହେ, ପାଟି ବନ୍ଦ କର, ସିଧା ରୁହ।
ସାର୍ ତାର ହେଇଛି କ'ଣ?
ବସ ବସ।
ମୋତେ ସାର୍ ଯାହା ଲାଗୁଛି ତାର ସେଲ୍ଟପେସିଆ ପ୍ରୋବ୍ଲେମ୍।
କ'ଣ ତମେ କ'ଣ ଡାକ୍ତର?
ସେଟା କ'ଣ?
ଶୁଣ, ତମ ରିପୋର୍ଟ ଦେଖ, ତମ ରିପୋର୍ଟ ମୁଁ ରଖିଛି।
ନ୍ୟୁରୋଲୋଜି। ସାର୍ ଆପଣଙ୍କର କିଏ ପେଡ଼ିଆଟିକ୍ ଚିହ୍ନା ଅଛନ୍ତି କି?
କିଏ?
ମୋ ଝିଅକୁ ଟିକେ ଦେଖେଇଥାନ୍ତି, ପେଡ଼ିଆଟିକ୍ ବାଲା।
ଝିଅ ଗୋଟେ ଅଛି ତମର?
ହଁ, ଛୋଟ ଛୁଆଟା ହେଇଛି ଶ୍ରୀଜି।
ଓହୋ, ଆଚ୍ଛା।
ସେଇଆକୁ ଧରିକି ତ ବାଣ ଫୁଟଉଥିଲି ସେପଟେ ଆସି।
ଶୁଣ ଶୁଣ, ସେ ଝିଅ ଟିକେ ଆଉ ଦଳ ଫଳରେ ମିଶେଇବନି, ବୁଝିପାରୁଛ ତ? କାରଣ ତମେ ଯେଉଁ ଦଳରେ ଅଛ ସିଏ ଅଟି ଗୋଟେ ଖତରନାକ ଦଳ।
କାହିଁ ମୋ ଝିଅ କାହିଁକି ନ ହେଇପାରେ ଇନ୍ଦିରା ଗାନ୍ଧୀ? ମୋ ଝିଅ କାହିଁକି ନ ହେଇପାରେ ମେନକା ଗାନ୍ଧୀ? ମୁଁ କଂଗ୍ରେସର ମାନେ କଂଗ୍ରେସ କମିଂ। ଆପଣ ଦେଖିବେ ସାର୍, ବିଗତ 3 ବର୍ଷ ମଧ୍ୟରେ କ'ଣ ହେଉଛି। ଏବେ ରାହୁଲ ଗାନ୍ଧୀ ଆମର ଯେଉଁ ଭାରତର ପରିକ୍ରମା କଲେ, ଅଲ୍ ଭାରତ, ସେଥିରେ ମୁଁ ମୁଖ୍ୟ ନା ଆଉ।
ହୁଁ,
ମୁଁ ଏଣେ ଯଦି ଫୋନ୍ ପପୁ ଭାଇ ମୋତେ କହିଲେ, ଆଉ
ତମକୁ କ'ଣ ରାହୁଲ ଗାନ୍ଧୀ ଚିହ୍ନିଛନ୍ତି? ପପୁ ପମ୍ ପମ୍ ଏଇ ଯୋଉ ଆମର କମେଡ଼ି କରନ୍ତି,
ନା ତମର ଜ୍ଞାନ ନାହିଁ। ରାହୁଲଜୀଙ୍କର ନିକ୍ ନେମ୍ ପପୁ, ମୁଁ ତାଙ୍କୁ ବମ୍ବେ ଗଲେ ଡାକେ ପପୁ ଭୈୟା।
ଏଭଳି ସମ୍ପର୍କ।
ମୋତେ ହିଁ ଫୋନ୍ କରିଥିଲେ, ଝରିଆ କେସେ ହୋ, ତୁମର କାନ କେସା ହେ? ମୋତେ କହିଲେ ବାଣ ଫାଣ ମତ ମାରୋ।
ଆଚ୍ଛା, ତମେ ଯଦି ଗୋଟେ ଏତେ ବଡ଼ ପଲିଟିକାଲ ଲୋକ, ତମ କାହିଁ ଗୋଟେ କିଏ ନେତା ଫେତା ଏଠି କାଲିଠାରୁ କେହି ଆସିବାର ନାହାନ୍ତି?
ବହୁତ ବଡ଼ ସାର୍। ନେତା ଫୋନ୍ କରୁଛନ୍ତି, ମୁଁ ମନା କରୁଛି।
ମନା କରୁଛ? ହଉ ଠିକ୍ ଅଛି, ମୁଁ ତମର ଟିକେ ଚେକିଂ କରିଦେଉଛି।
ସାର୍ ଟିକେ, ସାର୍ ଟିକେ ମୋ ଯେଉଁ କାର୍ଡ଼ରେ କେତେ ଟଙ୍କା ଅଛି କୁହନ୍ତୁ, ଖାଲି ଟିକେ ଫୋନ୍ କରି ବୁଝନ୍ତୁ କାର୍ଡ଼ରେ ମୋର। ସାର୍ ଶୁଣନ୍ତୁ, ଆପଣ ଯାହା ରଖିବେ ମୋତେ ଟଙ୍କା 25 ଗୁଡ଼ା ଦେଇଥିବେ, ମୁଁ ଟିକେ ଘରୁ।
ହେ ହଁ, ସସ୍ମିତା ମ୍ୟାଡ଼ାମ, ଏ ଯେଉଁ ଝରି ପ୍ରଧାନ, ହଁ ହଁ, ଝରି ପ୍ରଧାନ
ହଁ, Political leader sir, political leader Jhari Pradhan.
କ'ଣ ଲେଖା ହେଇଛି ବ୍ରାକେଟରେ? ଦରମଲା। ଆଚ୍ଛା, ସେ ଯାହା ବି ହଉ, ହଁ ହଁ ହଁ, ତାଙ୍କର କେତେ ପଇସା ଆଉ କାର୍ଡ଼ରେ ଅଛି? ମାନେ ସେ ଗଣ୍ଡଗୋଳ କେସ୍ରେ 3 ଥର ଆସି ସାରିଲେଣି। ତେରିକା।
ସାର୍ ଆଗରୁ ଗୋଟେ ହାଣିଥିଲେ ନା
ଆଚ୍ଛା ଆଚ୍ଛା, ତାଙ୍କର ଆଉ ଆହୁରି 2.5 ଲକ୍ଷ। ଆଚ୍ଛା ଆଚ୍ଛା, ମୁଁ ତାଙ୍କୁ ଅଟକଉଛି, ପୁରା ପଇସାଟା ସାରିଲେ ଯାଇକିରି। ଅଛି ଅଛି, ତମର ପଇସା ଅଛି।
ସାର୍, ଗୋଟେ 1000 ଖୁଚୁରା ଦେଲେ ଗୋଟେ ଦେଇଥିବେ ଗୋଟେ।
ପଇସା ଏରେ ଇଏ ପଇସା ସେଟା କେମିତି ମୁଁ
ମେଡ଼ିକାଲ ଆଗ ପାନ ଦୋକାନରେ 500 ବାକି ସରିଲାଣି, କ'ଣ ଆପଣ ବୁଝୁଛନ୍ତି?
ତମେ ଏଇ ଶୁଣ,
ଆଉ କାର୍ଡ଼ ପ୍ରିପେଡ଼ କାର୍ଡ଼ ଗୋଟେ ପକେଇଲେ, ଆପଣଙ୍କ ନାଁ କହିଲାରୁ ସେ ଛାଡ଼ିଛି।
ମାନେ ମୋ ନାଁରେ ତମେ ବାକି କରିସାରିଲଣି?
ହଁ, ସିଏ ତ କହିଲେ ସାର୍ଙ୍କ ନାଁରେ ତ ଚାଲିଛି। ଆଉ ମୁଁ କହିଲି ମିଶ୍ର ସାର୍ଙ୍କର ମୁଁ ଭଣଜା ହେବି, ଗୋଟେ ମାରିଦେଇଛି ପୋଡ଼ି।
କି ଭଳି ଲୋକମାନେ, ତମ ଭଳି ଟାଉଟର ପ୍ରକୃତରେ କେହି
ସିଏ କହିଲା ତମ ନାଁ କ'ଣ? ମୁଁ କହିଲି ଝରିଆ ମିଶ୍ର। ପ୍ରଧାନ କହିଲେ ଧରା ପଡ଼ିବି ନା, ବୁଝିପାରୁନାହାନ୍ତି?
ମିଶ୍ର କହିଦେଲେ। ହେ
ସାର୍ ବିନ୍ଧୁଛି।
ହେ, ରୁହ ଚୁପଚାପ। ଶୁଣ, ତମର ଗୋଟେ କାନ ନାହିଁ ବୋଲି ତମେ ଜାଣିଛ ତ?
କାଇଁ
ତମର ଏପଟ କାନଟା ଟୋଟାଲ ମୁଁ କାଟିକି ଉଠେଇ ଦେଇଛି।
କ'ଣ?
ଖାଲି ଛୋଟିଆ ଗାତଟି ଅଛି ପିମ୍ପୁଡ଼ି ଯିବା ଭଳିଆ। ସେ କାନ ବା ଛତରଶାଳ ହେଇଯାଇଥିଲା, ତମେ ବୁଝିପାରୁନ କି?
କ'ଣ? ସେଇଥିପାଇଁ ଏପଟେ ଏତେ ତୁଳା ଦେଇଛନ୍ତି।
ଆଉ ନା।
ମୋ କାନ ନାହିଁ। ମୋ କାନ ନାହିଁ। ମୁଁ ସେଲ୍ଫି ନେଲେ ମୁହଁ କେମିତିଆ ଦେଖାଯିବ?
ଏପଟୁଆ ନେବ, ସେ ବାଁ ପଟୁଆ ନେବ, ବୁଝିପାରୁନ କି?
ଆରେ କ'ଣ
ହେ, ତୁ କାହିଁ ସେମିତି ହଉଛୁ? ତୋର କିଏ ଗୋଟେ କାନ୍ଦିଲାଣି, ପୁଣି ଗୋଟେ ପେସେଣ୍ଟ ଆସିଗଲା। ଏ
ଏ ଭାଇ ଆଇଲେଣି।
ହେ, କ'ଣ ଏବେ ଭଲ ଥିଲୁ, ଭାଇକି ଦେଖି ଛୋଟେଇଲୁଣୁ? ଇଏ କ'ଣ ଡାକ୍ତର?
ଏ ତୁମେ କାହିଁ ସେଇଟା ଧର। ସେ ହଁ, ସେ ଗାଁରେ ରହିଲେ ଦେଖନ୍ତି।
ସେ ନିଜେ ନିଶ୍ୱାସ ନେଉଛନ୍ତି, ତମକୁ କ'ଣ ଚେକ୍ କରିବେ?
ଆଡ଼େ କ'ଣ ହେଇ ସାଡ଼େ କାହିଁ ହାତ ମାରୁଛ? କିଛି ମାର, ଛାଡ଼ ତମେ।
ଫାର୍ସ ଚଲେଇଛ ଏଇଠି, କିଏ ତମେ?
ସେ ବା କାନ୍ଦୁରା ଭାଇ।
ଇଏ କି କାନ୍ଦ?
ଆପଣଙ୍କର ଯେମିତି ହସ 3 ମିନିଟ୍ କି ଥରେ କିଛି ନଥିବ, ଚାବି ମୋଡ଼ା ହସ ଆପଣଙ୍କର।
ମୋର ହସିବାର କାରଣ କ'ଣ? ମୋତେ ଜଣେ ରାଇଟର ଚଣ୍ଡିବାବୁ କହିଥିଲେ ଯେ ଯେହେତୁ ତମେ ମେଡ଼ିକାଲରେ ରହୁଛ, ସେଠି ଜଳାପୋଡ଼ା ବିଭିନ୍ନ ଲୋକ କୁନ୍ଥା କୁନ୍ଥି କନ୍ଦା କଟା ଚାଲିଛି, ତେଣୁ ତମେ ପେସେଣ୍ଟକୁ ଦେଖିଲା ମାନେ ଟିକେ ହସିଲେ ସେ ଜିନିଷଟା ମ୍ୟାଚ୍ କରିବ, ସାମ୍ନାରେ ଥିବା ପେସେଣ୍ଟଟି ହସିଦେବ। ସେଥିପାଇଁ ମୁଁ ସବୁବେଳେ ହସୁଛି।
ସାରେ, ସତରେ ମୋ କାନ ନାହିଁ କାହିଁ ମୁଁ ପାଉନି।
ହଁ, ତମ କାନଟାକୁ ମୁଁ କାଟିକିରି ଫ୍ରିଜରେ ରଖିଛି।
ଆଁ
ଯଦି ତମର ଏପଟଟା କ'ଣ ମାନେ ଶୁଖିଗଲା, ମୁଁ ତାକୁ କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ସିଲେଇ କରିଦେବି। ଆଉ
ନା ନାଇଁ ସାର୍, ଗୋଟେ କାମ କରନ୍ତୁ, ବରଂ ଗୋଟେ ବଡ଼ ନାମୀ ଦାମୀ ଲୋକର କାନ ପକାନ୍ତୁ। ଯେ ସାର୍ ଶୁଣନ୍ତୁ, ଯାହାର ବଡ଼ କାନ ସେ ବଡ଼ ରାଜନୀତିଆ।
କିଛି ମୋ ପାଖେ
ତେଣୁକରି ଆପଣ ଗୋଟେ ବଡ଼ କାନ ଗୋଟେ ଦେଖିକି ପକାନ୍ତୁ, ଯେମିତି ମୁଁ ରାଜନୀତିର ଉପରକୁ ଯିବି।
ସାର୍, ହାତୀ କାନ ଗୋଟେ ଲଗେଇ ଦଉନାହାନ୍ତି?
ହଁ, ତମେ କାନ୍ଦୁରା।
ହାତୀ, ସେ ତା ମୁହଁଟା ତ ହାତୀ ହାତୀ ଭଳିଆ।
ଆଉ ବଡ଼ କାନ କହୁଛି।
ହାତୀ କାନ ଲଗେଇଲେ କିଛି ନାହିଁ ଯେ, ହାତୀ କାନଟା ଯଦି ଏପଟରେ ଲଗେଇବି ଲାଗିବ ଗୋଟେ କୁଲା ଦେହରେ ଗୁଆଟିଏ ଥୁଆ ହେଇଛି।
ହଁ, ଏମିତି ଦେଖାଯିବ।
ତା ମୁହଁଟା ଛୋଟ ନୁହଁ କି?
ସାର୍, ମୋ କାନ ନେଇ ଲଗେଇ ଦଉନାହାନ୍ତି।
ହେ ଦେଖ ଦେଖ,
କାଇଁ ଗଣ୍ଡଗୋଳ କରୁଛୁ? କାଇଁ ଗଣ୍ଡଗୋଳ କରୁଛୁ?
ଝରି ଝରି ବ।
ଭାରି ଗଣ୍ଡଗୋଳିଆ ତମର। ଆଚ୍ଛା, ତମ ବାଣ ଫୁଟାକୁ ନେଇକିରି ବସ।
ଆଜ୍ଞା।
ତାଙ୍କ ପେଟ ଆଣି ଲଗେଇ ଦିଅନ୍ତୁ ଏଇଠି।
ଏ ବାବୁ ବସ।
ରହ, ତୁ ଗୋଟେ ପେସେଣ୍ଟ, ତୁ କ'ଣ ମାମୁଲି କରିବୁ?
ଆଚ୍ଛା,
ଆଜ୍ଞା।
ହଁ, କାର୍ଡ଼ ଅଛି, ଗଭର୍ଣ୍ଣମେଣ୍ଟ କାର୍ଡ଼ ଦେଇଛି, ମୁଁ ଯୋଉ କାନ ଚାହିଁଲେ ସେ କାନ ଲଗେଇବି।
ଝରି ଟିକେ।
ନାଇଁ ନାଇଁ, ମୁଁ ଯଦି କାନ ଲଗେଇବାକୁ ଚାହୁଁଛ, ପ୍ରକୃତରେ ବାଣ ଫୁଟାରେ ଗୋଟେ ଗଣ୍ଡି ଚୁଁସାଟେ ଦରମଲା ହେଇଥିଲା, ସେ ଟୋଟାଲ ଚାଲିଯାଇ ତା କାନଟି ଅଛି, ତାକୁ ଲଗେଇଦେବି।
ଆଜ୍ଞା।
ସାର୍, ତାକୁ ଲଗେଇବା ଯା ଗୋଟେ ସୀମ ମଞ୍ଜି ଲଗେଇବା ସେୟା।
ନାଇଁ,
ଆପଣ ମୋର ଯେଉଁ କାର୍ଡ଼ ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟର କାର୍ଡ଼ ସଦୁପଯୋଗ କରି ଇଂଲଣ୍ଡ, ଆଫ୍ରିକା, ସାର୍ ୟୁକ୍ରେନରେ ଗୁଡ଼ାଏ ମରିଥିବେ ଯେଉଁଗୁଡ଼ା ଦାମୀ ଦାମୀ ଲୋକ, ତାଙ୍କର କାନ କିଛି ମିଳିବ କି?
ହଁ,
ଦେଖିଲେ ଟିକେ ପଚାରିଲେ ସାଡ଼ୁ ଗଲେ।
ସାର୍, ଟିକେ ପଚାରିଲେ।
ଇଏ କୋଉ ଦାମୀ ଲୋକଟା ଯେ ମୁଁ ୟୁକ୍ରେନରୁ କାନ ମଗେଇକିରି ଆଠେଇ ଲଗେଇବି?
ସାର୍।
ତମେ ଏତେ ଲୋକ ତମ ପାଟିରେ ଥିଲେ।
ସାର୍, ଏ ନାକଟା ତ ମୋର।
ହଁ, ତମରି ନାକ ପୁରା ବାଣରେ ଛତରଶାଳ ହେଇକିରି ସେ ଯାଇ ଝୁଲୁଥିଲା ନାଇ ପାଖରେ, ମୁଁ ତାକୁ ଗୋଟେଇକିରି ଟେକି ଟେକି ନେଇକି ଆଉ ମୁଁ ସିଲେ
କେତେବେଳେ ସିଲେଇ କରିସାରିଲେଣି?
ସାର୍, ଆଉ ଥରେ ଖୋଲିକି ମୋ ନାକ ତା ନାକ ଟିକେ ଅଦଳ ବଦଳ କରିଦେଲେ।
ମ୍ୟାଚ୍ କରିବନି, ତମର ଗେଣ୍ଡୁଆ ତାର ଗୋଜିଆ।
ସାର୍ ଶୁଣନ୍ତୁ, ଆର ବର୍ଷ କିନ୍ତୁ ଭାଇ କହିଦେଉଛି,
ହଁ,
ହଁ,
ମୁଁ ବଦଲା ନେବି ଅଲଗା ଦୁଇଟା ଦଳଙ୍କୁ ଏମିତି।
ତୁ ଆବେ ଏଇନୁ ହାଣିଆ ତାକୁ। ଆର ବର୍ଷ କଥା କିଏ ଦେଖିଛି? ତୁ ଆସିଲୁ। ସାର୍, ତାର କେତେ ଦିନ ଲାଗିବ ଆଉ?
ଇଏ ସେ ବଞ୍ଚିବ କି ମରିବ ଠିକ ନାହିଁ, ବାର୍ଦ ଗୁଡ଼ା ଯାଇକି ନାଇ ମୁଣ୍ଡାରେ, ତମେ କହୁଛ ଆର ବର୍ଷକୁ ସେ ଏତିକି ବାର୍ଦ ଯାଇ ତା ପେଟ ଭିତରେ।
ସତରେ ନା କ'ଣ?
ସାର୍, କାଟୁଛି।
ହେ,
ସିଏ କଡ଼ା ହେବନି, ଗଭର୍ଣ୍ଣମେଣ୍ଟ କାର୍ଡ଼ ଅଛି, ସେ ବାରୁଦ ଯେମିତି ଆମର ମାଟି କାମ ହେଉଛି ଜବ୍ କାର୍ଡ଼ରେ, ସେମିତି ଗଭର୍ଣ୍ଣମେଣ୍ଟ କାର୍ଡ଼ ଦେଇଛି, ତାଙ୍କର ବାରୁଦ କାଢ଼ନ୍ତୁ, ଅନ୍ତବୁଜୁଳା କାଢ଼ନ୍ତୁ।
ସାର୍, କେତେ ପଇସା ଅଛି କାର୍ଡ଼ରେ?
କାର୍ଡ଼ରେ ବା ମୁଁ ଏବେ ବୁଝୁଥିଲି ତାର ଆଉ 2,50,000 ଅଛି।
ଆଜ୍ଞା।
ଏଇ ନାଇ ମୁଣ୍ଡରେ କଢ଼ାକଢ଼ିରେ ସେ ସବୁ ସରିଯିବ ପଇସା।
ନାଇଁ ନାଇଁ, ସେଇଥିରୁ 10-15 ହଜାର କାଢ଼ିକି ଦେଉନାହାନ୍ତି।
କ'ଣ ପାଇଁ?
ଏ ଆମେ ଯେଉଁ ରିଲିଫ ପାଇଁ ସଂଗ୍ରହ କରିଥିଲୁ 37,000 ଟଙ୍କା, ସେ ବାଣ ମରା ଦିନ ସେଦିନ 17,000 ଟଙ୍କା ସରିଯାଇଛି, ଆଉ 20 ବଞ୍ଚିଛି।
ଓଏ ସାର୍ଙ୍କୁ ଦେଖେ, ସାର୍ଙ୍କୁ ଦେଖେ, ମିଶ୍ର ବାବୁଙ୍କୁ ଦେଖେ।
ମିଶେଇ ଦେଲେ ଟିକେ ବଡ଼ ଧରଣର ପାର୍ଟି ହେବ।
ସାର୍ ଦେଖନ୍ତୁ, ମୋ ସ୍ତ୍ରୀ।
ଆଉ ସାନ ବୋଉ ମୋତେ ଦେଖାନି, ସିଏ ସିଆଡ଼ୁ
ଏଭଳି ଲୋକ ତମେ,
ନାଇଁ ଦେଢ଼ଶୁର ବାବୁ, ମୁଁ କାହିଁ ଦେଖେ।
ହଁ, ସେ ଲାଜଉଛି।
ହଁ, ନାଇଁ ଭଲ ହେଲେଣି। ସାର୍ କହୁଛନ୍ତି କ'ଣ ଏଇ ଗୋଟେ
କାନ ନାହିଁ କହିଦିଅ ତାଙ୍କୁ।
ସାର୍, ମୁଁ ଯେତେ ମୁଁ ତାକୁ ଲୁଚଉଛି ଆପଣ।
ଆଉ କ'ଣ ତମେ ତାକୁ ବାହା ହବ ନା କ'ଣ? ତମର ମ୍ୟାରେଜ ସରିଛି, କାନ ନଥାଉ କି ଯୋଉ ନ ନଥାଉ।
ଆରେ ନାଇଁ, କାନ ନାଇଁ, କାନ କାନ କାନ।
ତୁ କାହିଁକି ସେ କଥା ଜଣାଉଛୁ? ସେ ସଫ୍ଟ ପିଲାଟା ସୁଇସାଇଡ୍ କରିଦେବ।
ସଫ୍ଟ ପିଲା ଇଠୁ ତିନି ଥର ପଳେଇଲାଣି ଗୁଟକା ଖାଇବାକୁ ବାହାରୁ।
ନା, ମୋ ବୋହୁ କଥା ପଡ଼ିଛି।
ବହୁ କଥା, ଏଭଳି ଗଣ୍ଡଗୋଳିଆ ଲୋକ ମୁଁ କୋଉଠି ଦେଖିନି। ଆଚ୍ଛା, ମୋ କହିବା କଥା, ତମେ ବାଣ ଏମିତି ଫୁଟଉଥିଲ କାହିଁକି? ଏଭଳିଆ ପରିସ୍ଥିତି ଘଟିଲା କାହିଁକି?
ବାଣ କ'ଣ ପାଇଁ ହେଇଛି?
ଆଉ ଦିୱାଲିଟା ଫୁଟେଇବୁନି ସାର୍?
କ'ଣ ପାଇଁ ହେଇଛି?
କି କଥା?
ଆଉ ଦିୱାଲିଟା
ତମେ ଗୋଟେ ପାର୍ଟି ପଲିଟିକ୍ସ ନେଇକିରି ହା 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 କରୁଛ ଏଇଠି।
ନାଇଁ ନାଇଁ, ଆମେ ଟିକେ ମାଲ ଯେତେବେଳେ 2 ପ୍ୟାକ୍ ପଡ଼ିଗଲା,
ପଡ଼ିବ।
ହାଁ,
ହଁ,
ମୁଁ ସେଇଠୁ ସେ ବାଣଟାକୁ ତାଙ୍କରି ଆଡ଼କୁ ଲଗେଇଲି।
ଲଗେଇଲା ପରେ ପଳେଇ ଆଇଲା।
ସେ ଓଲଟା ବୁଲି ଆଇଲା।
ମଦ ନିଶାଟା ଥିଲା ସାର୍, ମୁଁ ଜାଣିପାରିଲିନି। ନିଶା ଛାଡ଼ିଗଲା ପରେ ଏମିତି ଯନ୍ତ୍ରଣା କହିବା କଥା ନୁହଁ।
ଛି ଛି ଛି। ତମେ ମଦ କ'ଣ ପାଇଁ ପିଉଛ?
କାହିଁ ପିଇବୁନୁ?
ଆରେ ତମକୁ ଟିଭିରେ, ପେପରରେ, ଖବରକାଗଜରେ, ମୋବାଇଲରେ, ୟୁଟ୍ୟୁବରେ ସବୁଆଡ଼େ ମେସେଜ ଦିଆହେଉଛି, ଦୀପାବଳି ହେଉଛି ଆଲୋକର ପର୍ବ।
ହଁ ହଁ, ହସିବାର କ'ଣ ଅଛି? ହେ ହେ ହେ।
ହସିବନି? ଖୁସି ହେବନି?
ସାର୍ ଶୁଣନ୍ତୁ, ସେଇ ମୋବାଇଲ, ନ୍ୟୁଜ୍ ପେପର, ଟିଭିରେ ସରକାର କହିଲେ ମଦ ଅଧିକା ଯିଏ ବିକିବ ତାକୁ ପୁରସ୍କାର ମିଳିବ।
ପୁରସ୍କାର ମିଳିବ।
ଆମେ ପିଇଲେ ତ ଗୋଟା ଲୋକ ପୁରସ୍କାର ମିଳିବ।
ସିଏ ଅଲଗା କଥା।
ମୁଁ ପାଉ ପାଉକା ବଞ୍ଚିଗଲି ଗୋଟେ ଥର।
ଆଉ ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ଆପଣ ଯଦି ଏତେ ଟାଣୁଆ ଲୋକ ତାହେଲେ ଇଣ୍ଡିଆରୁ ମଦ ବନ୍ଦ କରିଦେଉନାହାନ୍ତି।
ମୁଁ ପାଇଯାଇଥାନ୍ତି ରେ। ବାସ୍
ଆଉ ଯଦି ମଦ ନ ପିଇବେ ଆପଣଙ୍କ ମେଡ଼ିସିନ ବିକ୍ରି ହେବ, ପେସେଣ୍ଟ ଆପଣଙ୍କ ପାଖକୁ ଆସିବେ, ସେଇ ମାଲ ଟିକେ ପିଇଲାରୁ କାହା ଲିଭର ଖରାପ, କାହା କଲିଜା ଖରାପ, କାହାର ପାକସ୍ଥଳୀ ଖରାପ, କାହାର ଅମକ ଢମକ।
ବାସ୍, କେତେ ରାଜସ୍ୱ ଆମର ଆଉଛି କହୁନୁ।
ଆଉ ସେଇ ମଦରୁ ସବୁ ଲୋକ ବଞ୍ଚୁଛନ୍ତି, ଗଭର୍ଣ୍ଣମେଣ୍ଟ ଚଳୁଛି ମଦରେ।
କେତେ ଦୀପ
ଆପଣ କ'ଣ କଥାବାର୍ତ୍ତା କରିବେ? ଆପଣଙ୍କ ମୋଠୁ ବେଶୀ ପଲିଟିକ୍ସରେ ଜାଣିଛନ୍ତି।
ଆଉ ରାଜନୀତି
ଆପଣ ଡାକ୍ତର ଲୋକ, ଡାକ୍ତର ହିସାବରେ ରୁହନ୍ତୁ, ବୁଝିପାରିଲେ ମୋ କଥା?
ବେଶୀ କଥାବାର୍ତ୍ତା କରୁଛ।
କଂଗ୍ରେସ କମିଂ, ଯାହା କହିବୁ ମୁହଁରେ।
ମୁଖ୍ୟ ଅସୁବିଧାଟା ହେଇଛି ଏଥରକ 2 ଦିନ ଲୋକ ଦୀପାବଳି ପାଳନ କଲେ।
ଆମ ଘରେ ମରାମରି ମରାମରି।
ହାଁ,
ସିଏ ଆମର ବଡ଼ ବଡ଼ୁଆ ଯଦି ତାଙ୍କ ପାଖରେ ଫୋନ୍ ଥାନ୍ତା, ତାଙ୍କ ଛଇ ଛଡ଼େଇ ଦେଇଥାନ୍ତେ।
କେମିତି?
କିରେ ତୁମେ ସେପଟୁ ଫାଇନାଲ କରି ପାଞ୍ଜିରେ ଲେଖିବନି? ସେପଟୁ ଜଣେ କହୁଛନ୍ତି ଆଜି ହେଉଛି ବଡ଼ ବଡ଼ୁଆ ଡାକ, ଏପଟେ ଆମ ବଡ଼ା ବାହାର କହୁଛନ୍ତି କାଲି ଡାକିବା।
ହଁ,
ମରା ତୁମୁଳ ଗଣ୍ଡଗୋଳ।
ଆମକୁ କନଫ୍ୟୁଜ କରାଉଛନ୍ତି।
ବଡ଼ ବଡ଼ୁଆଙ୍କ ନମ୍ବର ଦେଇଥାନ୍ତା, ଫୋନ୍ କରି ପଚାରିଥାନ୍ତି, ଇରେ ତମର କୋଉ ଦିନ କ'ଣ କୁହ।
31/1 2 ଦିନ ହେଲା।
ସେଇ ରାଗରେ ହେଇ ସାର୍,
ତେଣୁ ମୋତେ ବହୁତ ଖୁସି ଲାଗୁଛି, ଆମ ଜଳାପଡ଼ା ମେଡ଼ିକାଲ ସବୁ ବେଡ଼୍ ବର୍ତ୍ତମାନ ଫୁଲ୍। ତମକୁ ଆଣିକିରି ମୁଁ ଏଠି ଗୁଞ୍ଜିକିରି ବସେଇଛି ନା, ସେପଟ ହଲ୍ଟା ପୁରା ପୁରା ଫୁଲ୍। ସେପଟରେ ବି କିଛି ପଲିଟିକାଲ ଲୋକ ଅଛନ୍ତି, ସବୁ ବିଜେଡ଼ିର।
ସାର୍ ସେ କୋଉ ପେଟର?
ମେଡ଼ିକାଲ ଭିତରେ ଇଏ କ'ଣ?
ହଁ, ତମେ ଆଣି ସେପଟ ପୁରେଇଛ, ଏଇଠି ରଖିଥାନ୍ତ
ସିଏ ବି କହୁଛନ୍ତି ଆମେ ବାଡ଼େଇବୁ କଂଗ୍ରେସ ବାଲାକୁ। ଇଏ କ'ଣ ମୁଁ ବୁଝିପାରୁନି।
ସାର୍, ଗଣ୍ଡଗୋଳ ହେଇଯିବ, କିଛି ନାହିଁ।
ହଁ ସସ୍ମିତା, ହଁ ଟିକେ ହିସାବ କରିଦେଲ, ଝରି ପ୍ରଧାନ ଆଉ କେତେ ଟଙ୍କା ବଳିବ ମୋତେ ହିସାବ କରୁଥାଅ। ହଁ ହଁ, ଆଚ୍ଛା, ଚେଞ୍ଜ କିଛି କ୍ୟାସ୍ କିଛି ସେ ଦଉଛନ୍ତି ହେଲା। ହଁ ହଁ, କ୍ୟାସ୍ଟା ମୁଁ ଆଗେ ନେଇଯାଉଛି।
ନାଇଁ ନାଇଁ,
ସାର୍ ମୁଁ ସେଇ ଦୋକାନରୁ ଆପଣଙ୍କ ନାଁ କହିକି ଆଣିଥିଲି, ତାକୁ ଦେବି ବୋଲି ତାଠୁ ଧାର ଆଣିଥିଲି,
ରଖିଲ ରଖିଲ।
ଦେ ଦେ ଦେ, ମୁଁ ଆସିଥିଲି ରେ ସେଇଥିପାଇଁ।
ସେ ସେଇଥିପାଇଁ ବି ଆଇଛି। ଯା
କେମିତି ଜାଣିଲୁ ମୋ ମନ କଥା?
ଇଏ କରିଥିଲୁ, ତାଠୁ 1500 ଆଣିଥିଲି, 1500 ଆଣିଥିଲି, ଆପଣଙ୍କ ନାଁ କହିକି ଆଣିଥିଲି, ଦେଇଦେବି ସାର୍।
ହଉ ହଉ ହଉ
କ'ଣ ତମେ ମୋ ନାଁ କହିକି ଏଭଳି ଦୋକାନରୁ ବାକି ଆଣିଛ?
ସାର୍ ମୁଁ ଗୋଟେ ଲୋକ ଯୁଆଡ଼େ ଯିବି ବନ୍ଧୁବାନ୍ଧବ କରିଦେବି, ସେ ଲୋକର ବିଶ୍ୱାସ ଅଛି।
ହଁ,
ତାପରେ ଆପଣଙ୍କର ଏତେ ନାଁ ଅଛି ମୁଁ ଜାଣିନି, କୋଉ କୋଉ ସେ ପଇସା ହେଇଥିଲା
ମୁଁ ଟିକେ ତାକୁ ଫୋନ୍।
ସାର୍, ତାକୁ ଦେଇଦେବେ। ମୁଁ ତାକୁ ସନ୍ଧ୍ୟା 6ଟା ଦେଇଛି, ଆପଣ ଟିକେ ଦେଇଦେବେ ତାକୁ।
ହ୍ୟାଲୋ, ଇଏ ଦୋକାନୀ କହୁଛ ଉମା, ତମେ କାହାକୁ ପଇସା ପତ୍ର ଦେଇଛ କି? ମୋ ନାଁ କହିଲେ ବୋଲି ତମେ ଦେଇଦେବ? କ'ଣ ଯିଏ ମିଶ୍ର କହିବ ତମେ ତାକୁ ପଇସା ଦେଇଦେବ?
ସାର୍ଙ୍କର ନାଁଟା ଚିନ୍ତା କର,
ଏଗୁଡ଼ା ସବୁ ତମ ଦୋକାନକୁ ମୁଁ ମେଡ଼ିକାଲ ଆଗରୁ ଉଠେଇଦେବି। ଜାଣିପାରୁନ କୋଉ ଭଳିଆ ଜାଗାରେ ତମେ ଦୋକାନଟା କରିଛ।
କିଏ ଆଗକୁ ରାଗିବ କୁହନି, କେତେ ବଢ଼ିଆ ଲୋକ।
ହଉ ହଉ ହଉ, ମୁଁ ତାଙ୍କଠୁ ଆଦାୟ କରୁଛି।
ସାର୍, ମୁଁ ଯାଇ କହିଲେ ମତେ ଦବ ତ?
ହେ, ସେ 2 3 ଥର ଯାଇକି ଗୋଟେ କାଇଦା କରିକି କି ଭଳିଆ ଦେଖୁନ, ମିଶ୍ର କହିକିରି ମୋ ପୁତୁରା କହି ସେଠୁ ପଇସାଟା ନେଇ ପଳେଇବ, ଭଣଜା କହି ସେଠୁ ପଇସା ନେଇଯାଏ।
ଭଣଜା ନା
ତ ପ୍ରକୃତ ତମ ଦଳ ଅବସ୍ଥା ଶୋଚନୀୟ।
ମୁଁ କହିଲି
କାହିଁକି ସାର୍?
ତମ ଦଳ ରାଜନୀତିରେ ନାହିଁ ତ, ଖାଲି ଟାଉଟରରେ ରହୁଛି ମୁଁ ଦେଖୁଛି।
ସାର୍ ଦେଖନ୍ତୁ, ସେଣ୍ଟରରେ ଆମ ଦଳ ଦ୍ୱିତୀୟ ବିରୋଧୀ ଦଳ ହିସାବରେ ମୁଖ୍ୟ ସେଣ୍ଟର
ମୁଖ୍ୟ ସେଣ୍ଟର
ଏଠି ତ କିଛି ନାହିଁ, ଅଖା ନାହିଁ କି ବିରି ନାହିଁ।
ଏଠି ଆସିଯିବ ଦେଖନ୍ତୁ।
ଆସିଯିବ। 2 ନମ୍ବର ପୋଜିସନରେ ଥିଲ, ବର୍ତ୍ତମାନ 3 ନମ୍ବର ପୋଜିସନକୁ ଆଇଲଣି। ଆଗାମୀ ଦିନରେ ଆଉ ଗୋଟେ ଖୁଚୁରା ଦଳ ଆସିଲେ 4 ନମ୍ବର। ହେ, କ'ଣ କାଟୁଛି?
କାଟୁଛି।
କାହିଁ ସାର୍ ତାକୁ ରଖିଛନ୍ତି, କାଟୁଛି ଖାଲି
ନାଇଁ, ତାର ବହୁତ ଅପରେସନଟା ସେଇଭଳିଆ ଜାଗାରେ ହେଇଛି। ସେ ଆଉ ବାପା ହେଇପାରିବନି ଯେ, ସେ ଆଉ କ'ଣ ବାପା ହେଇପାରିବ?
ଅପର କିଏ ସିଏ ତ ତାଙ୍କ କଥା ଛାଡ଼, ଝରି କଥା ଟିକେ କୁହ।
ସାର୍।
ହେଁ,
ସତରେ
ସେ ଅଂଶଟାକୁ ଉଡ଼େଇ ଦେବି। ମୁଁ ଦେଖିଲି ବାଣ ସେ ଜାଗାଟାକୁ ଘାଣ୍ଟିଛି।
ଭଲ କରିନି କ'ଣ ଏଭଳି ଲୋକର ଛୁଆ କ'ଣ ହେଇଥାନ୍ତେ? ମୋର ଗୋଟିଏ କଥା ସାର୍, ଆମର ଗୋଟେ ଯାହା ଯୋଜନା କରିଛି, ଯେଉଁ କାର୍ଡ଼ରେ ଯେତିକି ପଇସା ଅଛି ମୋତେ ଯଦି ଆପଣ ଦେଇଦିଅନ୍ତେ, ବୁଝିପାରିଲେ, ମୁଁ
ବାସ୍, ସେଟା ଦେଇଦିଅ।
ମାନେ
ହେଇ ଏକର ସେକର କରି ଆପଣଙ୍କୁ 2000 ଦେଇଦେବି।
ପାଗଳ ନା କ'ଣ?
କାର୍ଡ଼ରୁ ସବୁ ପଇସା ଉଠି ଉଠି।
ଶୁଣ, ସେମିତି ହେଇପାରିବନି।
ମୁଁ ବି ଜାଣିଛି ଆପଣଙ୍କୁ ବଦନାମ କରିଦେବି। ବହୁତ ପେସେଣ୍ଟକୁ ଆପଣ ପକେଇକି ପଇସା ନସଲା ଯାଏଁ କାର୍ଡ଼ ଦେଉନାହାନ୍ତି, ପେସେଣ୍ଟକୁ ଘରକୁ ବିଦା କରୁନାହାନ୍ତି। ଆମେ ବି ଜାଣିଛୁ ଆପଣଙ୍କୁ, ଆମେ ଜାଣିଛୁ ସାର୍, ଆପଣ କାହାକୁ
तुम लोग औषध का निमत ताटिया कामड़ता है। ଆରେ ବାବୁ, ଇଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ସରକାର ଦେଇଛି, ଇଏ କାର୍ଡ଼ରେ କେବଳ ତୁମ ସ୍ୱାସ୍ଥ୍ୟ ଜନିତ ସମସ୍ତ ସୁବିଧା ଉପଲବ୍ଧ ହେଇପାରିବ ମେଡ଼ିକାଲରେ।
କାଇଁ, ଯେତିକି ପଇସା ତ ସବୁ ଆମର, ପୁଣି ଉପଲବ୍ଧ କ'ଣ?
ଫିକ୍ସ ଡିପୋଜିଟ୍ କରିଥିଲ ଆଉ କି କଥା, ଯଦି ତମ ପରେ ତମ ସ୍ତ୍ରୀର ଦେହ ଖରାପ ହେଲା, ବାକି ପଇସାଟା ସେଠି ୟୁଟିଲାଇଜ୍ ହେବ। ତା ଛଡ଼ା ତମର କେତେ ପଇସା ଖର୍ଚ୍ଚ ହେବ, ତମର ଯେଉଁଭଳି ଭାବରେ ସିରିୟସ୍ ହେଇଛି ସେଟା କ'ଣ ଜଣାପଡ଼ିଲାଣି? ସେ ଗୋଟେ ପିଲା, ତାର 4 ଲକ୍ଷ ଟଙ୍କା ହେଲା, ସବୁ ସରିଗଲା, ଆଉ 40ଟି ଟଙ୍କା ଅଛି।
କ'ଣ ଆପଣ କଥା କହୁଛନ୍ତି? ଆମ ଗାଁରେ ଥରେ ମୋ ଆଙ୍ଗୁଠି କଟିଗଲା, ମୁଁ କଦଳୀ କଷାରେ ଯୋଡ଼ିଦେଲି। ଆପଣ କହୁଛନ୍ତି ତୋର କେତେ ଖର୍ଚ୍ଚ ହବ?
ଆଉ ତମ କାନ ବାଣରେ ଫୁଟି ଯାଇଥିଲା, ତମେ ଗୋଟେ କଦଳୀ ମଞ୍ଜା ତା ଭିତରେ ପୁରେଇ ଦେଲନି, ଏଠି କାହିଁ ଆସୁଥିଲ?
ତା ମାନେ ସାର୍, ଏ ଯୋଉ ଟ୍ରିଟମେଣ୍ଟ ଚାଲିଛି, ସେ ଯୋଉ 2.5 ଲକ୍ଷରୁ ଧୀରେ ଧୀରେ ସରୁଛି।
ହଁ, ହଉ, କେତେ ପଇସା ଅଛି ଟିକେ ପରେ ଖାଲି ଆମ ଆକାଉଣ୍ଟାଣ୍ଟ ଦେଖୁଛି, ସେ କହିଦେବ,
ସରିବା ପୂର୍ବରୁ ଦେଇଦିଅନ୍ତୁ କିଛି।
ହ୍ୟାଲୋ ସାର୍, ସୁର ଭାଇକି ଫୋନ୍ କରିବି?
ବ୍ୟସ୍ତ ହୁଅନି। କାହାକୁ?
ସୁର ରାଉତରାୟ, ଭାଲୁ ବାହିନୀପତି, ଆମ କଂଗ୍ରେସର ସବୁ ଟାଣୁଆ ନେତାଙ୍କୁ ଫୋନ୍ କରିବି, ଆପଣଙ୍କ ଛଇ ଯାଇ ନ ଛଡ଼େଇଦେବି ଆପଣ ମୋତେ
ଲଗେଇଦେଲୁ ମୁଁ କଥା ହେଲି।
ଏ ଲଞ୍ଚ ଟାଇମ୍ ହେଲାଣି, ମୁଁ ଯିବି, କାହିଁ ବାଜେ କଥାବାର୍ତ୍ତା କରୁଛ?
କହିବେ।
ରୁହ, ଫୋନ୍ ଆସିଲାଣି। ହଁ,
ସାର୍, 20 ଖଣ୍ଡେ କାଟି ଦିଅନ୍ତୁ ମ।
ତମକୁ ଗୋଟେ କଥା କହିଲି, ତମେ ଟୁଇଙ୍କିଲି କହିଦେବ, ସେ କାଦମିନୀ କହିଦେବ, ସେ
ହେଇ
20 ହେଲେ
ସୁନିତାକୁ କହିଦେବ, ସେ ତନୁକୁ କହିଦେବ। କାହିଁ ଷ୍ଟାଫ୍ ମାନେ ସବୁ ରହିଛ ତମେ, କ'ଣ ପାଇଁ ରହିଛ?
10 ନେଇକି ସାର୍, ଏଇଟା ଇଲେକ୍ଟ୍ରିକ୍, ସାର୍, ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ପାଇଁ କିଛି କାଟିବେନି
ବାସ୍।
କ'ଣ
ସାର୍? 20,000 କାଢ଼ନ୍ତୁ, ମୁଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣିଦିଏ।
ବାସ୍।
ତମ ତାଙ୍କ ଆକାଉଣ୍ଟରେ ଆଉ 15 ଟଙ୍କା ଅଛି, ସିଏ ଆଉ 20,000 ଟଙ୍କା ଦେଲେ ଏଇଠୁ ଯିବେ। ତମକୁ ମୁଁ ବାରମ୍ବାର କହିଥିଲି ଠିକ୍ ପଇସା ସରିଲା ବେଳକୁ ଜଣିବ। ଏଇ ଯାଇ ସେ 20,000 ଟଙ୍କା ନଦେଲେ ମୁଁ କ'ଣ କରିବି? ନହେଲେ ଆଖି ଦୁଇଟା ତାଡ଼ିକି ରଖିବି, ଆଉ କ'ଣ କରିବି?
ଭାଇ, ହାପି ଦିୱାଲି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ